ଇଭିନିଂର ଟାଇମ୍ ଥିଲା, ବର୍ଷା ବହୁତ ଜୋରସେ ଉଠେଇଥିଲା ଆଉ ଆମେ ଭାବିଲୁ ଯିବା ଟିକେ ଜଗନ୍ନାଥଙ୍କ ମନ୍ଦିର ବୁଲିକି ଆସିବା, କିଟ୍ ଜଗନ୍ନାଥ ମନ୍ଦିର। ତ ଆମେ ଚାଲିଲୁ, ଜଗନ୍ନାଥଙ୍କୁ ଦର୍ଶନ ତ କଲୁ ଗୁଣ୍ଡିଚାଙ୍କ ମନ୍ଦିରରେ। ତାପରେ ଆମେ ମୀନା ବଜାର ବୁଲିଲୁ, ଯାହା ବି ପଡ଼ିଥିଲା। ତାପରେ ଆମେ ଇଭିନିଂରେ ଘରକୁ ପଳେଇ ଆସିଲୁ। ରାତିରେ ବିରିୟାନୀ ଡିନରରେ ଖାଇଦେଲୁ, ବଟ୍ ଏତେ ବି ଭଲ ନଥିଲା। ତ ତାପରେ ବିରିୟାନୀ ଖାଇସାରିଲା ପରେ ଆମ ମାଇଣ୍ଡକୁ ଆସିଲା, ଚାଲ ଯିବା ପୁରୀ। ତ ହଠାତ୍ କି ଆମେ ରାତି 1 ବେଳେ ବାହାରିଲୁ ପୁରୀ ଆଉ ସଡ଼ନ୍ ପ୍ଲାନ୍ ହେଲା ଆଉ ଆମେ ଗଲୁ। ଆମେ 5 ଜଣ ଯାଇଥିଲୁ, ଗୁଡ଼ି, ମୁଁ, ସୂର୍ଯ୍ୟ, ଦେଖନ୍ତୁ, ଆଉ ଆମ ସହିତ ବହୁତ ଆଉ ବାବା ଆଉ ବେବି 2 ଜଣ ଯାକ ଆଗରେ ଯାଉଛନ୍ତି। ତାପରେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଓ କି ଶାନ୍ତି! ଆଉ ଏମିତି ତ ଦର୍ଶନ କରିବାଟା ବହୁତ ଭାଗ୍ୟରେ ଥିଲେ ମିଳେ। ତ ଆର ବର୍ଷ ବି, ପୂର୍ବ ବର୍ଷ ବି ମୁଁ ଦର୍ଶନ କରିଥିଲି, ତ ବେବି ଥିଲା, ଫିର୍ ବି ମୁଁ ଯାଇକି ବହୁତ କଷ୍ଟରେ ଦର୍ଶନ କରିକି ଆସିଥିଲି। ଆଉ ଏଥର ବି ମୋର ବହୁତ ଇଚ୍ଛା ହେଉଥିଲା। ଆଉ ଜଗା ପାଖକୁ ଯିବା ପାଇଁ ମୋତେ କିଛି ରିଜନ୍ ଦରକାର ନାହିଁ, ମୁଁ ଏନି ଟାଇମ୍ ଯାଇପାରିବି। ଆଉ କି ଶାନ୍ତି, ଆଉ କିଛି କହିବି ହେଲାନି। ବହୁତ ଅଳ୍ପ ଭିଡ଼ ଥିଲା, ବଟ୍ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ମିଳିଲା। ତାପରେ ଲିଓ ବେବି ବି ହଠାତ୍ କିନା ଉଠିଗଲା ସେଇ ଟାଇମ୍ରେ, ମାନେ ଶୋଇ ପଡ଼ିଥିଲା ବଟ୍ ଉଠିଗଲା। ତ ଦେଖନ୍ତୁ ତାକୁ, ସେ ପୁରା ଖୁସିରେ ଅଛି, କିଛି କାନ୍ଦୁନି ରାତିରେ ଉଠିଲେ ବି। ତାପରେ ଆମେ ଚାଲିଲୁ ଟିକେ ବିଚ୍ ପାଖକୁ ବୁଲିବା ପାଇଁ, ବଟ୍ ମୁଁ ଯାଇନଥିଲି କାହିଁକିନା ଲିଓ ବେବି ଟିକେ ନିଦ ଲାଗୁଥିଲା। ସମସ୍ତେ ଯାଇକି ଟିକେ ବୁଲି ଦେଇକି ଅଳ୍ପ ଟାଇମ୍ ତାପରେ ଘରକୁ ପଳେଇ ଆସିଲୁ। Thank you for.